ସପ୍ତାହ ପାଳନ କରୁଛେ। ଏଇଟା ସବୁଠି ସାରା ଭାରତ ବର୍ଷରେ ଅଗଷ୍ଟ ମାସ 1 ତାରିଖରୁ 7 ତାରିଖ ଭିତରେ ପାଳନ କରାଯାଏ। ଆଜି 6 ତାରିଖ ଲେଖାଯାଇଛି ବିଶ୍ୱ ସ୍ତନ୍ୟପାନ ସପ୍ତାହ 2026, 1 ଅଗଷ୍ଟରୁ 7 ଅଗଷ୍ଟ ପର୍ଯ୍ୟନ୍ତ 7 ଦିନ ଭିତରେ ପାଳନ କରୁଛେ ଆମେ। ତା ଭିତରେ ଆମର ଭିଏଚଏନଡି ହଉଛି। ପ୍ରତ୍ୟେକ ମାସର ତୃତୀୟ ପାଳି ଶୁକ୍ରବାର ଆମର ଭିଏଚଏନଡି ପଡୁଛି। ଆମେ ଗର୍ଭବତୀ ମହିଳାମାନଙ୍କୁ ଡାକୁଛୁ, ପ୍ରସୂତି ମା ମାନଙ୍କୁ ଡାକୁଛୁ, କିଶୋରୀ ବାଳିକା ଯୋଉମାନେ ସ୍କୁଲ ଯାଉନାହାନ୍ତି କିମ୍ବା ପ୍ରାୟତଃ ସମସ୍ତେ ସ୍କୁଲ ପଢଉଛନ୍ତି, କୋଉମାନେ ଘରେ ରହିଲେ ବହୁତ କମ ଝିଅ ରହୁଛନ୍ତି, ତାଙ୍କୁ ବି ଡାକୁଛୁ। ତେଣୁ ବିଶ୍ୱ ସ୍ତନ୍ୟପାନ ଦିବସରେ ଆମେ ଏଇଆ କଥା କହିବାକୁ ଚାହୁଁଛୁ। ଆମର କେତେ ଜଣ ସବୁ ଛୋଟ ପିଲା ଅଛନ୍ତି, କାହାର 7 ମାସର ପିଲା, କାହାର 8 ମାସର ପିଲା, କାହାର ବର୍ଷକର ପିଲା। ତେଣୁ ଆମେ ଗୋଟେ ଜିନିଷ କହିବା, ଆସ ଆମେ ଗୋଟେ କଥା କହିବା ଯେ ଆମର ଯେତେବେଳେ ଆମେ ଭିଏଚଏନଡିରେ ତମମାନଙ୍କୁ ଜଣାଉ, ମାର ଯେତେବେଳେ ପିଲାଟିଏ ଜନ୍ମ ହେଲା, ଯେତେ ଚେଷ୍ଟା କରିବ 15 ମିନିଟରୁ ଅଧଘଣ୍ଟେ ଭିତରେ ମା କଷ କ୍ଷୀର, ପିଲା ଜନ୍ମ ହେଲା ସାଙ୍ଗେ ସାଙ୍ଗେ 15 ମିନିଟରୁ ଅଧଘଣ୍ଟେ ଭିତରେ ମାର କଷ କ୍ଷୀର ପିଲାକୁ ଖାଇବାକୁ ଦବ। ମାର କଷ କ୍ଷୀର ଯଦି ପିଲା ଖାଇଲା, ତାହେଲେ ସିଏ ପହିଲି ଟୀକା ଭଳିଆ କାମ ଦବ। ପିଲା ଦେହରେ ପ୍ରଥମ ଟୀକା ପହିଲି ଟୀକା ଭଳିଆ କାମ ଦିଏ। ତେଣୁ ମା କଷ କ୍ଷୀର ସମସ୍ତେ ଜାଣିଛ, ସମସ୍ତେ ଦଉଛ ଖାଇବାକୁ, ପିଲାମାନଙ୍କୁ ଖାଇବାକୁ ଦବ। ତାପରେ କଣ କରିବ ନା ପିଲାକୁ 6 ମାସ ଯାଏ କେବଳ ମା କ୍ଷୀର ଖାଇବାକୁ ଦବ। ଯେତେ ଖରା ହଉ, ବର୍ଷା ହଉ, ଯାହା ବି ହଉ, କିମ୍ବା ଯଦି କିଏ କହିବ ତ ପିଲାର ତଣ୍ଟି ଶୁଖି ଯାଉ, ତାପରେ ଧର ଧର କରୁଛି, ଯଦି କିଏ କହିବ ତ ପିଲାର ତଣ୍ଟି ଶୁଖି ଯାଉଛି, କେତେକ ମା କୁହନ୍ତି ଯେ ଆମର କ୍ଷୀର ହୁଏ ନାହିଁ। ଆମ ଶାଶୁ ମାନଙ୍କୁ ପଚାରିଲେ ଆମ ବୋହୂର କ୍ଷୀର ହଉନି। ତମେ କେମିତି ଜାଣିଲ? ଗୋଟେ ଝିଅର କଣ ସ୍ତନ୍ୟରୁ କ୍ଷୀର ବାହାରୁଛି କି? ଗର୍ଭ ହେଲା ପରେ, ପିଲା ଜନ୍ମ ହେଲା ପରେ କ୍ଷୀର ବାହାରୁଛି। ତେଣୁ ଭଗବାନଙ୍କ ସୃଷ୍ଟିରେ ପିଲାଟିଏ ଜନ୍ମ ହେଲା ପରେ ତା ପାଇଁ ମା ସ୍ତନରେ କ୍ଷୀର ରଖିଥାନ୍ତି। ତେଣୁ ତମେ କଣ କରିବ, ତାକୁ କାଖରେ ପକେଇ ଦିଅ, କାନ୍ଧରେ ପକେଇ ଦିଅ। ତମେ କଣ କରିବ, ପିଲାକୁ 6 ମାସ ଯାଏ ମା କ୍ଷୀର କେବଳ ଖାଇବାକୁ ଦବ। ଯଦି ପିଲା କାନ୍ଦିଲା, ତା ପରିସ୍ରା କରିଦେଲା, ତା ପଛପଟ ଓଦା ହେଇଗଲେ କାନ୍ଦିବ। କିମ୍ବା ଯଦି ତମେ ତାକୁ କ୍ଷୀର ଖାଇବାକୁ ଦେଲ, ତାର ପେଟଟାକୁ ତମ ଏଇ କାନ୍ଧରେ ଥାପୁଡେଇବ ପିଠିଠୁ ଧରିକି, ତାର ବାୟୁ ପାଟି ପଟେ ବା ପଛପଟେ ନିଷ୍କାସିତ ହେଇଯିବ, ତାହେଲେ ସେ କାନ୍ଦିବନି। ବିଭିନ୍ନ କାରଣରୁ ପିଲା କାନ୍ଦେ। ତେଣୁ ମାକୁ ଆମେ ଯୋଉ କହିଛୁ, ସବୁଜ ପନିପରିବା, ବିଭିନ୍ନ ପ୍ରକାରର ସବୁ ପ୍ରକାର ଖାଦ୍ୟ ଖାଇବ, ଚୁନା ମାଛ, ଅଣ୍ଡା, ଦହି, ଦୁଧ, କ୍ଷୀର ସବୁ ଖାଇବ। ଆଗରୁ ଥିଲା ଗାଁରେ ଭାତ ବାଇଗଣ ସିଝା ଖାଉଥିଲେ, ଆଜିକାଲି ଆଉ ସେ ସିଷ୍ଟମ ନାହିଁ। ସେତେବେଳେ ଗରମ ଭାତ, ବାଇଗଣ ସିଝା ଆଉ କୋଳଥ ଡାଲି ଟିକେ ଦଉଥିଲେ। ଏବେ ତମେ ସବୁ ପ୍ରକାର ଖାଦ୍ୟ ଖାଉଛ। ସବୁ ପ୍ରକାର ଖାଦ୍ୟ ଖାଇଲେ ମାର ସ୍ତନରେ କ୍ଷୀର ହବ। ଗର୍ଭ ଅବସ୍ଥାରୁ ବି ତମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଆମେ କହୁଛୁ। ତେଣୁ ଯେତେବେଳେ ମା ସ୍ତନରେ କ୍ଷୀର ରହୁଛି, 6 ମାସ ଯାଏ କେବଳ ମା କ୍ଷୀର ଦବ। ଲେମ୍ବୁ ପାଣି, ମହୁ ପାଣି, ବାହାର ଖାଦ୍ୟ କିଛି ବି ଦବ ନାହିଁ। 6 ମାସ ପରେ 7 ମାସ ହେଲେ ପିଲାକୁ ବାହାର ଖାଦ୍ୟ ଖାଇବାକୁ ଦବ। ଯାହା ଆମେ କହିଥିଲୁ, ଉଆ ପଖିଆ ଚାଉଳ, ବାଦାମ, ରାଶି, ଚୁଡା, ମୁଗ, ବୁଟ ଡାଲି। 7 ମାସ ହେଲେ ଶିଶୁଟିକୁ ଦେବ କଣ? ପତଳିଆ କ୍ଷୀରି କରି। ମା କ୍ଷୀର ଯେତିକି ପତଳା, ପ୍ରଥମେ ଦିନେ 2 ଦିନ ସେତିକି ପତଳାରେ ଦବ। ତାପରେ ଧୀରେ ଧୀରେ ତରଳ, ଅର୍ଧ ତରଳ, କଠିନ ଏବଂ ଧୀରେ ଧୀରେ ତାକୁ ବହଳା କଠିନ କରିକି ଖାଇବାକୁ ଦବ। ତେଣୁ ଯେତେବେଳେ ଯୋଉ ଘୋରା ଦଉଛ, ୱା ଯୋଉ ଗୀତଟା ଯୋଉ ଗାଇଲି, ୱା ପଖିଆ ଚାଉଳ, ବାଦାମ ଗୋଟେ, ରାଶି ଗୋଟେ, ବୁଟ ଗୋଟେ, ଲଡୁ ଗୋଟେ, ଆଉ କଣ ଇଏ ରାଶି ଗୋଟେ ଦାନା, ମୁଗ, ଏମିତି ସବୁ ମିଶେଇକି, କାଜୁ ଟିକେ, ଏମିତି ସବୁ ମିଶେଇକି, ପେସ୍ତା ଟିକେ ମିଶେଇକି ରାତିରେ ଭିଜେଇବ। ତାକୁ ବାଟିକି ସକାଳେ ପିଲାକୁ କ୍ଷୀରି କରିକି ଖାଇବାକୁ ପତଳା କରିବ, ତାପରେ ଅର୍ଧ ପତଳା ବହଳା କରିକି ଦବ। କିନ୍ତୁ ମା କ୍ଷୀରକୁ ବନ୍ଦ କରିବ ନାହିଁ। 7 ମାସ ପରେ ପିଲାକୁ ବାହାର ଖାଦ୍ୟ ଦେବା ସହିତ ମା କ୍ଷୀର 2 ବର୍ଷ ପର୍ଯ୍ୟନ୍ତ ପିଲାକୁ ଦବ। ତମ ମାନଙ୍କ ଭିତରେ ଯୋଉ ମା ମାନେ କର୍ମଜୀବୀ ମହିଳା ବାହାରକୁ କାମ କରିବା ପାଇଁ ପଳଉଛନ୍ତି, କୋଉମାନେ ବିଲ ରୋଇବାକୁ ଯାଉଛନ୍ତି, ଧାନ କାଟିବାକୁ ଯାଉଛନ୍ତି, କିମ୍ବା କାଜୁ ଫ୍ୟାକ୍ଟ୍ରି କି ଯାଉଛନ୍ତି, ଧୂପକାଠି ଫ୍ୟାକ୍ଟ୍ରି କି ଯାଉଛନ୍ତି, ଯୋଉ ଆଖୁ ଗଛ ଆଖୁ ପତୁରି ହାଣିବାକୁ ଯାଉଛନ୍ତି, ବିଭିନ୍ନ କାମରେ କାଠ ଆଣିବାକୁ ଯାଉଛନ୍ତି, ସେମାନଙ୍କୁ ଆମେ କହିଛୁ, ସେମାନେ କଣ କରିବେ ନା ଭଲ ଗୋଟେ ପାତ୍ର ଭଲ କି ଗରମ ପାଣିରେ 20 ମିନିଟରୁ ଅଧଘଣ୍ଟେ ସିଝେଇ ଦବ। ସେ ପାତ୍ରରେ ମା କ୍ଷୀରକୁ ବାହାର କରିକି ରଖିବ, ତାକୁ ଘୋଡେଇକି ରଖିବ। ଘରେ ଯିଏ ଜେଜେମା କିମ୍ବା ସାନ ନଣନ୍ଦ ଫଣନ୍ଦ କିଏ ଥିବେ, ବଡ ପ୍ରାପ୍ତବୟସ୍କା ନଣନ୍ଦ କି ଯା କି ଶାଶୁ, ଯୋଉମାନେ ବୁଢୀ କି ଛୋଟ ଯୋଉ ବୁଢୀ ମାନେ, ସେମାନେ ତ ଯାଆନ୍ତିନି କାମ କରିବା ପାଇଁ। ତାଙ୍କ ପାଖରେ ପିଲାକୁ ଯୋଉ ଛାଡିକି ଯାଉଛ, ସେ କ୍ଷୀରକୁ ଦବ, ସେ ତାକୁ ତାଟିଆ ଚାମଚରେ।
ପିଲାକୁ ଖାଇବାକୁ ଦେବେ। ସେ କ୍ଷୀରଟା ନିହାତି 4 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ସଂରକ୍ଷିତ ରହିବ, ତାକୁ ଘୋଡେଇକି ରଖିବେ। ତେଣୁ ମା ତା ଭିତରେ ତମେ କେବେ ବି ବାହାର ଖାଦ୍ୟ ଦବ ନାହିଁ। ସେଥିପାଇଁ ଆମର ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଉଛି। ପିଲାମାନଙ୍କୁ 6 ମାସ ଯାଏ କେବଳ ମା କ୍ଷୀର ଖାଇବାକୁ ଦେବ। 6 ମାସରୁ 2 ବର୍ଷ ଭିତରେ, 7 ମାସରୁ 2 ବର୍ଷ ଭିତରେ ବାହାର ଖାଦ୍ୟ ସହିତ ପିଲାକୁ ମା କ୍ଷୀର ଖାଇବାକୁ ଦବ। କାହିଁକି ନା ପିଲା 2 ବର୍ଷ ଭିତରେ ତା ମସ୍ତିଷ୍କର, ତା ମୁଣ୍ଡର ଯୋଉ ବୃଦ୍ଧି ହୁଏ, ତାର 6 ବର୍ଷ, ଜନ୍ମରୁ 6 ବର୍ଷ ଭିତରେ ତା ମୁଣ୍ଡର ବୃଦ୍ଧି 85% ହେଇଥାଏ। 2 ବର୍ଷ ଭିତରେ ନିହାତି 70-80% ପର୍ଯ୍ୟନ୍ତ ତା ମୁଣ୍ଡର ବିକାଶ ହେଇଥାଏ, ବୃଦ୍ଧି ହେଇଥାଏ। ତେଣୁ ବାହାର ଖାଦ୍ୟ ଦବନି। ଯୋଉମାନେ ଆଉ ଗୋଟେ କାମ କରିବ, ଯେତେବେଳେ ବେଳେ ପିଲାକୁ କ୍ଷୀର ଖାଇବାକୁ ଦବ, କଣ କରିବ ନା ହାତକୁ ଏମିତି ରଖିବ, 90 ଡିଗ୍ରୀ କୋଣରେ ହାତକୁ ରଖିବ, ପିଲାର ମୁଣ୍ଡଟାକୁ ଏଇଠି ରଖିବ। ଯାହାର ପ୍ରଥମ ଗର୍ଭ, ମା ମାନେ ଗର୍ଭବତୀ ଜଣେ ଦି ଜଣ ଅଛ, ଅହଲ୍ୟା, ତମ ପିଲା ଯେତେବେଳେ ହବ ତାର ପିଚାଟା ଯେମିତି ତମ ହାତରେ ରହିବ ଆଉ ତାର ମୁଣ୍ଡଟା ଏଇ ହାତ ଏଇଠି ଜାଗାରେ ରହିବ, କହୁଣୀ ପାଖରେ। ତମେ ଯେତେବେଳେ କ୍ଷୀର ଖାଇବାକୁ ଦବ, ଆରାମସେ ଡେରି ହେଇକି ବସିବ, ବସିକି ତାକୁ ଖୁଆଇବ। ଗୋଟେ ପଟୁ 10 ମିନିଟ ପର୍ଯ୍ୟନ୍ତ ଖାଲି ପାଣି ବାହାରେ, 45 ମିନିଟ, ଅଧଘଣ୍ଟେ 45 ମିନିଟ ପିଲାକୁ ଖୁଆଇବ, ତାପରେ କ୍ଷୀର ଆସିବ। ତମେ କଣ ଯଦି କିଏ ଏପଟୁ 15 ମିନିଟ ଖୁଆଇଦେଲ, ଆର ପଟୁ 15 ମିନିଟ ଖୁଆଇଦେଲ, ପିଲାଟା କଣ କଲା? ଖାଇଦେଲା ପରେ ପିଲା କଣ କରିବ? କାନ୍ଦିବ, କହିବ କଣ ନା ମୋର କ୍ଷୀର ହଉନି, ବାହାର ଖାଦ୍ୟ ଲାକ୍ଟୋଜିନି ଲାକ୍ଟୋଡେ ସେ କେତେ କଣ ଦଉଛ। ସେମିତି କରିବ ନାହିଁ। ଗୋଟେ ଜାଗାକୁ ମୁଁ ହୋମ ଭିଜିଟରେ ଯାଇଥିଲି। ମୁଁ ଗଲା ବେଳକୁ ତା ମା ଠୁ ପିଲା କ୍ଷୀର ଖାଉଛି, ତା ମା ଜାବିକି ଧରିଛି, ଇଆଡେ ଭଜାକୁ ଭାଜୁଛି। ମୁଁ କହିଲି, ଆରେ ଇଏ କଣ? ନା ଭଜା କରୁଛି ପରା, ଘରେ ସବୁ ଖାଇବେ। ମୁଁ କହିଲି, ଆଉ ତା ପିଲାଟା ନା ସେ ଭିତରେ କ୍ଷୀର ଖାଉଛି। ମୁଁ କହିଲି, ସେମିତି କରିବନି। ଆଉ ବେଳେ ବେଳେ କଣ କରନ୍ତି ମା ମାନେ, ଗପୁଥିବେ, ପିଲା କ୍ଷୀର ଖାଉଥିବ, ଲୁଗା କାଣି ପକେଇ ଦେଇଥିବେ। ପିଲା ଚଗଲା ହେଲେ କ୍ଷୀର ପାଟିରୁ ବାହାର କରିଦେଲା। ବାହାର କରିଦେଲା ପରେ କଣ ହୁଏ ନା ତାର କ୍ଷୀରଟା ବାହାରିକି କାନ ଭିତରେ ପଶିଯାଏ। ପଶିଗଲେ କାନ ପାଚେ। ତେଣୁ ପିଲାଟା ତ ପାଣିରେ ଗାଧଉନି, ଯାଇକି ନିଜେ ବୁଡୁନି, କାନ କାହିଁକି ପାଚିଲା? ବେଳେ ବେଳେ କିଛି ମା ହୋମ ଭିଜିଟରେ ଗଲାବେଳେ, ଘର ଗୃହ ପରିଦର୍ଶନ ଗଲାବେଳେ ମୁଁ ଦେଖେ, କୁହନ୍ତି, ମୋ ପିଲାଟାର କାନ ପାଚିଛି। କିଲେ 6 ମାସ 5 ମାସର ପିଲା କାନ କାହିଁକି ପାଚିଲା? ତେଣୁ ଯେତେବେଳେ କ୍ଷୀର ଖୁଆଇବ, ତା ଗାଲ ପାଖରେ ଟିକେ କପଡା, ଭଲ କପଡାଟେ ଖରାରେ ଶୁଖେଇଥିବ, ସେମିତିଆ ଗୋଟେ କପଡା ଡେଟଲରେ ଧୋଇ ଖରାରେ ଶୁଖେଇବା କପଡାଟେ ତା କାନ ପାଖରେ ଦେଇଥିବ। ଯଦି ସେ ପାଟି ଖୋଲିଦେଲା ହଠାତ୍, ସେ କ୍ଷୀରଟା ତମ ଦେହର ଯୋଉ ବାହାରୁଛି ପିଚକି, ତା ପାଟି ଦେଇକି ଆଉ କାନକୁ ଯିବନି। ଏଟା ଭିଜିକି କପଡାଟା ରହିବ, କପଡାଟା ଫିଙ୍ଗିଦବ। ତେଣୁ ପିଲା କ୍ଷୀର ଖାଇଲା ବେଳେ ସତର୍କତା ସହିତ ଖୁଆଇବ। ଅଧେ ଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ଗୋଟିଏ ପଟ ସ୍ତନ ଖୁଆଇବ। ତାପରେ ଆଉ କିଛି ସମୟ ପରେ ଯୋଉ ଖାଇବାକୁ ଦବ, ଆଉ ଗୋଟେ ସ୍ତନରୁ ଅଧଘଣ୍ଟାରୁ 45 ମିନିଟ ଖାଇବାକୁ ଦବ। ପିଲାକୁ କୋଳରେ ଭଲରେ ଧରିବ, ଡେରି ହେଇକି ବସିକି ତାକୁ ସ୍ତନ୍ୟପାନ କରେଇବ। ଆଉ କଣ କରିବ? ଯେତେବେଳେ ପିଲାମାନଙ୍କର 1.5 ମାସ, 2.5 ମାସ, 3.5 ମାସରେ ଟୀକା ଦିଆଯାଏ, କିଛି ମା କୁହନ୍ତି ମୋ ପିଲାକୁ ଥଣ୍ଡା ଜ୍ୱର ହେଇଛି। ଥଣ୍ଡା ଜ୍ୱର ହେଲେ ପିଲା ଟୀକା ନବନି। କାହିଁକି ପିଲାକୁ ଥଣ୍ଡା ଜ୍ୱର ହବ? ସେ ତ ବାହାର ଖାଦ୍ୟ ଖାଉନି। ଯଦି ତମେ ଲୁଚେଇକି ବାହାର ଖାଦ୍ୟ ଦେଲ ଖାଇବା ପାଇଁ, ତାହେଲେ ଥଣ୍ଡା ଜ୍ୱର କାଶ ହବ। ତମେ କଣ ମା ମାନେ ଚାହଁ ତମ ପିଲାମାନେ ରୋଗିଣା ହୁଅନ୍ତୁ? ଚାହଁନି ନା? କୌଣସି ମା ଚାହାନ୍ତିନି ତାଙ୍କ ପିଲା ରୋଗିଣା ହଉ। ତେଣୁ ତମେ ପିଲାମାନଙ୍କୁ ସ୍ତନ୍ୟପାନ ନିଶ୍ଚିତ କରେଇବ। ଯୋଉ ମା ମାନେ ଆଜି ଆସିଥିଲ ଶୁଣିଲ, ଆଉ ଯୋଉମାନେ ଆସିନାହାନ୍ତି, ବିଲ କାମକୁ ଯାଇଛନ୍ତି କି ଘରେ ରୋଷେଇ କରୁଛନ୍ତି, ତମେ ଗଲେ ମା ମାନେ ସେମାନଙ୍କୁ କଥା ପ୍ରସଙ୍ଗରେ ଘରେ ବସିଲା ବେଳେ ଏଇ କଥାକୁ ଜଣେଇ ଦବ। ବୁଝିହେଲା? ତେଣୁ ସ୍ତନ୍ୟପାନ ପିଲାମାନଙ୍କ ପାଇଁ ବେଷ୍ଟ ଫିଡିଂ ଯୋଉ କହୁଛେ, ବେଷ୍ଟ ଫିଡିଂ, ବେଷ୍ଟ ଫିଡିଂ ହେଲା, breast feeding, breast feeding, breast feeding। ସ୍ତନ୍ୟପାନ ପିଲାର ସବୁଠୁ ସୁଷମ ଖାଦ୍ୟ, ନିରୋଗୀ ଖାଦ୍ୟ। ଆଉ ସ୍ତନ୍ୟପାନ କରାଇଲେ କଣ ହୁଏ ନା ମା ଶିଶୁ ଭିତରେ ସମ୍ପର୍କ ବଢେ। ଆଉ ଯଦି ସ୍ତନ୍ୟପାନ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ମାର କଷ କ୍ଷୀର ଖାଇବାକୁ ଦେଲେ, ତାହେଲେ ମାର ଯୋଉ ରକ୍ତସ୍ରାବ ହଉଥାଏ, ସେ ରକ୍ତସ୍ରାବ ବେଶୀ ମାତ୍ରାରେ ହୁଏନି, ଧୀରେ ଧୀରେ କମିଯାଏ ଆଉ ବହୁତ ଶୀଘ୍ର ରକ୍ତସ୍ରାବ ମଧ୍ୟ କମିଯାଏ। ମା ପିଲାଙ୍କର ବଣ୍ଡିଙ୍ଗଟା ଭଲ ରହେ, ମାର ସ୍ତନ କର୍କଟ ହୁଏନି। ବେଳେ ବେଳେ ମା ଯଦି ସ୍ତନ୍ୟପାନ ଠିକରେ ନ କରେଇଲା, ତାହେଲେ ତାର ଗୋଟେ ଥନହରା, ଗାଁରେ କହନି ତାର ଥନହରା ପଡିଛି ଲୋ, ଏଡିକି ମୋଟା ହେଇକି ତା ଥନଟା ପୁରା ପାଚିକି ଅଛି, ତା ଥନହରା ପଡିଛି, କେତେ କାନ୍ଦୁଛି। ତେଣୁ ଥନହରା ପଡେ ଆଉ ସ୍ତନ କର୍କଟ ହେବାର ସମ୍ଭାବନା ଥାଏ। ତେଣୁ ସମସ୍ତେ ପିଲାମାନଙ୍କୁ ଜନ୍ମ ସାଙ୍ଗେ ସାଙ୍ଗେ କଷ କ୍ଷୀର ସାଙ୍ଗରେ 2 ବର୍ଷ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ଆଉ 2 ବର୍ଷ ପର୍ଯ୍ୟନ୍ତ ବାହାର ଖାଦ୍ୟ ସହିତ ମା କ୍ଷୀର ନିଶ୍ଚିତ ଖାଇବାକୁ ଦବ। ବୁଝିହେଲା? ଆମେ ସମସ୍ତେ ଗାଁରେ ଗଲେ ଏଇ ବାର୍ତ୍ତାକୁ ସମସ୍ତଙ୍କ ଜଣେଇବା। ମନେ ରହିଲେ ସମସ୍ତଙ୍କର? ହଉ, ଚାଲ ଏଥର ଯିବା। ଫୁଲ ଫୁଟେ କେତକୀ, ମୋ କଥାଟି ଏତିକି। ଚାଲ।